ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ପୁଣି ଗଜପତି ଜିଲ୍ଲା କାଶୀନଗର ଉପରେ ଆଖି ପକାଇଛି ଆନ୍ଧ୍ର। କାଶୀନଗର ସିଙ୍ଗିପୁର ଏଫ୍‌ସିଆଇ ଗୋଦାମ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଆନ୍ଧ୍ରପ୍ରଦେଶର ଆଳତି ପଞ୍ଚାୟତକୁ ଲାଗି ଓଡ଼ିଶା ସୀମା ଭିତରେ ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ। ଶ୍ରୀକାକୁଲମ ଜିଲ୍ଲା କୋତୁର ମଣ୍ଡଳର ସୀତାମପେଟା ଆଇଟିଡିଏ ପକ୍ଷରୁ 5 କିଲୋମିଟର ରାସ୍ତା ଓଡ଼ିଶା ସୀମା ମଧ୍ୟରେ ନିର୍ମାଣ କରାଯାଉଛି। ତେବେ କୋଟିଆ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଆନ୍ଧ୍ରର ପୁଣି ଏକ ଚାଲାକି ଦେଖିବାକୁ ମିଳିଛି। ଆନ୍ଧ୍ର ପୁଣି ରାସ୍ତା ନିର୍ମାଣ କରୁଛି। ଗଜପତି ଜିଲ୍ଲା କାଶୀନଗର ଉପରେ ଏ ଆଖି ପକାଇଛି ଆନ୍ଧ୍ର। କାଶୀନଗର ସିଙ୍ଗିପୁର ଏଫ୍‌ସିଆଇ ଗୋଦାମ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଆନ୍ଧ୍ରପ୍ରଦେଶର ଆଳତି ପଞ୍ଚାୟତକୁ ଲାଗି ଓଡ଼ିଶା ସୀମା ଭିତରେ ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ। ଶ୍ରୀକାକୁଲମ ଜିଲ୍ଲା କୋତୁର ମଣ୍ଡଳର ସୀତାମପେଟା ଆଇଟିଡିଏ ପକ୍ଷରୁ 5 କିଲୋମିଟର ରାସ୍ତା ଓଡ଼ିଶା ସୀମା ମଧ୍ୟରେ ନିର୍ମାଣ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ସରୋଜ ବୀରା ଅଛନ୍ତି। ସରୋଜ, କ'ଣ ରହୁଛି ଅପଡେଟ୍, କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ କୋଟିଆ ପ୍ରସଙ୍ଗ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ରହିଛି, ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି, ରାସ୍ତା ନିର୍ମାଣ କରୁଛି, କ'ଣ ରହିଛି ପୁରା ଅପଡେଟ୍, କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚୟ ଶକ୍ତି, ଗଜପତି ଜିଲ୍ଲା ବିଶେଷ କରି ପ୍ରାୟ 80 କିଲୋମିଟର ସୀମା ରହିଛି ଆନ୍ଧ୍ର ଏବଂ ଓଡ଼ିଶାର ସୀମା ମଧ୍ୟରେ। ତେବେ ଏଇଠି ଇତିମଧ୍ୟରେ ବିଭିନ୍ନ ଗ୍ରାମ ରହିଛି ଏବଂ ଉଭୟ ରାଜ୍ୟ ମଧ୍ୟରେ ବିଭିନ୍ନ କନେକ୍ସନ ଯୋଗାଯୋଗର ରାସ୍ତା ମଧ୍ୟ ରହିଛି। ଏଇଠି ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଯାହାକି ସମ୍ପୂର୍ଣ୍ଣ ଓଡ଼ିଶା ଅର୍ଥାତ୍ ଗଜପତି ଜିଲ୍ଲାର ପ୍ରଶାସନର ଅବଗତରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକି ଆମର ଗଜପତି ଜିଲ୍ଲା କାଶୀନଗର ବ୍ଲକ ସିଂହପୁର ନିକଟସ୍ଥ ଯେଉଁ ଏଫ୍‌ସିଆଇ ଗୋଦାମ ରହିଛି, ସେ ଗୋଦାମର ପାର୍ଶ୍ୱରେ ଯୋଉ ରାସ୍ତାଟା ଲମ୍ବି ରହିଛି ଯେ ଆନ୍ଧ୍ରପ୍ରଦେଶର କୋତୁର ମଣ୍ଡଳ ଅଧୀନସ୍ଥ ଯୋଉ ଆଳତି ପଞ୍ଚାୟତକୁ ସଂଯୋଗ କରୁଛି, ପ୍ରାୟ 5 କିଲୋମିଟର ରାସ୍ତାକୁ ଆନ୍ଧ୍ର 1 କୋଟି 50 ଲକ୍ଷର ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକି ଗତକାଲି ଯାହା ଲୋକଲୋଚନକୁ ଆସିଥିଲା, ଯେତେବେଳେ କି ରାସ୍ତା ନିର୍ମାଣ ନିମନ୍ତେ ଯୋଉ ସାମଗ୍ରୀ ସବୁ, ବିଶେଷ କରି ସିମେଣ୍ଟ ହଉ କିମ୍ବା ଗୋଡି ହଉ, ସବୁ ଯିବାଟା ଦେଖିଥିଲେ ଲୋକ ଏବଂ ତାପରେ ପ୍ରଶାସନ ହେଇକି ଉଠିଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ସେ ଏଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସବୁ ତଦାରଖ କରିଥିଲେ। ଆଜି ସମସ୍ତ ନିର୍ମାଣ କାର୍ଯ୍ୟ ଆପାତତଃ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆହେଇଛି ଏବଂ ଯେଉଁ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଗାଡି ଏବଂ ସିମେଣ୍ଟ ଏ ସମସ୍ତ ବିଷୟ ସବୁ ଜବତ କରିକି ଓଡ଼ିଶା ପ୍ରଶାସନ ପକ୍ଷରୁ ତାହା ଜବତ ରଖାଯାଇଛି। ଆପାତତଃ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ବର୍ତ୍ତମାନ।
ଓକେ, ନିଶ୍ଚିତ ଭାବରେ ନିର୍ମାଣ କାର୍ଯ୍ୟ ଏବେ ବନ୍ଦ ରହିଛି। ଯେଉଁଭଳି ଭାବରେ ଦାଦାଗିରି ଆନ୍ଧ୍ର ଦେଖାଇଛି, ଏପଟେ କୋଟିଆ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଛି, ପୁଣି ଏପଟେ ଆନ୍ଧ୍ରର ପୁଣି ଦାଦାଗିରି ଆରମ୍ଭ ହୋଇଛି। ଗଜପତି ଜିଲ୍ଲାରେ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। ଏ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗଜପତିରୁ ସରୋଜ ବୀରା, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।